ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକୁ ପୁରିଲା ୧୬ ବର୍ଷ। ଏଯାଏଁ ପଦାକୁ ଆସିପାରିଲାନି ତଦନ୍ତ କମିଶନ ରିପୋର୍ଟ। କାହିଁକି ରିପୋର୍ଟ ସାର୍ବଜନୀନ କଲେନି ୨୪ ବର୍ଷର ବିଜେଡି ସରକାର? ଆଇନ ମନ୍ତ୍ରୀ କହିଛନ୍ତି, ପୁଣି ଥରେ ପୁରୁଣା ଫାଇଲ୍ ଖୋଲିବେ ବିଜେପି ସରକାର। ୨୦୦୮ ମସିହା ଅଗଷ୍ଟ ୨୩ ତାରିଖ ପବିତ୍ର ଜନ୍ମାଷ୍ଟମୀରେ କନ୍ଧମାଳ ତୁମୁଡ଼ିବନ୍ଧସ୍ଥିତ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ ଥିଲା ଉତ୍ସବ ମୁଖର। ଏହାର ସୁଯୋଗ ନେଇ ଆତତାୟୀମାନେ ଆଶ୍ରମ ଭିତରକୁ ପ୍ରବେଶ କରିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନିଜ ବିଶ୍ରାମ କକ୍ଷକୁ ଯିବା ସମୟରେ ଆତତାୟୀଙ୍କ ଅତର୍କିତ ଗୁଳିମାଡ଼ର ଶିକାର ହୋଇଥିଲେ। ଆଉ ସେଇଠି ହିଁ ଟଳି ପଡ଼ିଥିଲେ ସ୍ୱାମୀଜୀ। ସ୍ୱାମୀଜୀଙ୍କ ସହ ତାଙ୍କର ୪ ସହଯୋଗୀଙ୍କୁ ମଧ୍ୟ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସ୍ୱାମୀଜୀଙ୍କ ହତ୍ୟା ଘଟଣାକୁ ଦୀର୍ଘ ୧୬ ବର୍ଷ ବିତିଲାଣି। ଏଯାଏଁ ପଦାକୁ ଆସିପାରିଲାନି ସ୍ୱାମୀଜୀଙ୍କ ହତ୍ୟାର ସତ। ରାଜ୍ୟରେ ପ୍ରାୟ ଅଢ଼େଇ ଦଶନ୍ଧି ଧରି ରାଜ କରିଥିବା ବିଜେଡି ସରକାର ଜାଣିଶୁଣି ସ୍ୱାମୀଜୀଙ୍କ ହତ୍ୟା ଘଟଣା ନେଇ ତଦନ୍ତ କମିଶନ ଦେଇଥିବା ରିପୋର୍ଟ ସାର୍ବଜନୀନ କଲେ ନାହିଁ। ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ସୃଷ୍ଟି ହୋଇଛି ଆଶା, ପୁଣି ଖୋଲିବ ପୁରୁଣା ଫାଇଲ୍। ବହୁ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଉପରୁ ଉଠିବ ପରଦା। ଏନେଇ ଆଇନ ମନ୍ତ୍ରୀ ଇସାରା ଦେଇସାରିଛନ୍ତି।
ବିଳମ୍ବିତ ନ୍ୟାୟ ହେଲେ ବି ଆଜି ବହୁତ ବଡ଼ ସୌଭାଗ୍ୟର ବିଷୟ, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ତାଙ୍କର ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ବିବୃତ୍ତି ଦେଇଛନ୍ତି, ଆମେ ପୂଜ୍ୟ ସ୍ୱାମୀଜୀଙ୍କର କେସ୍କୁ ପୁଣି ପୁନଃ ପ୍ରକଟ କରେଇବୁ, ତଦନ୍ତ କରେଇବୁ, ଏଇଟା ବହୁତ ବହୁତ ଧନ୍ୟବାଦ।
ଦୁଇ ଦୁଇଟା କମିଶନ, ନାଇଡୁ କମିଶନ ଏବଂ ପାଣିଗ୍ରାହୀ କମିଶନ ବସିଲା ପରେ ବି ସ୍ୱାମୀଜୀକି ନ୍ୟାୟ ମିଳିଲାନି। ତ ବିଜେଡି ସରକାର ଥିଲା, ଓଡ଼ିଶା ସରକାର ସେତେବେଳେ ବିଜେଡି ସରକାର ଆମ ଶାସନ କରୁଥିଲା। ସେଇ ବିଷୟରେ ଆମେ ଅନେକ ଦ୍ୱାରସ୍ଥ ହେଇଛୁ ଯେ ନ୍ୟାୟାଳୟ ବହୁତ ଯାଇଛୁ, ଅନୁରୋଧ କରିଛୁ ଯେ ଯେଉଁ ଜିନିଷ କପୋଳକଳ୍ପିତ ନୁହେଁ, ପ୍ରତ୍ୟକ୍ଷଦର୍ଶୀ ବି ଅଛନ୍ତି, ସେମାନଙ୍କୁ ଦଣ୍ଡିତ କରାଯାଉ, ତାର ରିପୋର୍ଟ ସାର୍ବଜନୀନ କରାଯାଉ, ସ୍ୱାମୀଜୀକି ନ୍ୟାୟ ମିଳୁ। କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ।
୨୦୦୮ ମସିହା ସେପ୍ଟେମ୍ବର ମାସ ୮ ତାରିଖରେ ସ୍ୱର୍ଗତ ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଏକ ତଦନ୍ତ କମିଶନ ଗଠନ କରାଯାଇଥିଲା। କିନ୍ତୁ ୨୦୧୨ ମସିହାରେ ଜଷ୍ଟିସ୍ ମହାପାତ୍ରଙ୍କ ଦେହାନ୍ତ ପରେ ତଦନ୍ତ କମିଶନର ଦାୟିତ୍ୱ ଗ୍ରହଣ କରିଥିଲେ ଜଷ୍ଟିସ୍ ଏ.ଏସ୍. ନାଇଡୁ। ୮୨୫ଟି ସତ୍ୟପାଠ ଓ ପ୍ରାୟ ୩୫୦ ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ନାଇଡୁ କମିଶନ ୨୦୧୫ ମସିହାରେ ତତ୍କାଳୀନ ବିଜେଡି ସରକାରଙ୍କୁ ପ୍ରଦାନ କରିଥିଲେ ତଦନ୍ତ ରିପୋର୍ଟ। କିନ୍ତୁ ୧୫ରୁ ୨୪ ଦୀର୍ଘ ୯ ବର୍ଷ ଧରି କ୍ଷମତାରେ ରହିବା ସତ୍ତ୍ୱେ ନବୀନ ସରକାର ତଦନ୍ତ ରିପୋର୍ଟ ସାର୍ବଜନୀନ କଲେ ନାହିଁ।
ବିଗତ ୧୬ ବର୍ଷ ବିତିଯାଇଛି, କିନ୍ତୁ ହିନ୍ଦୁ ସମାଜ ଆଉ ଏଠାର ସ୍ଥାନୀୟ ନିବାସୀ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତ ଦୋଷୀ କିଏ, ତା ଉପରେ କ'ଣ କାରବାଇ କରାଯାଇଛି। କିନ୍ତୁ ଦୁଇ ଦୁଇଟା କମିଟି କମିଶନର ବସିବା ପରେ ମଧ୍ୟ ସରକାରଙ୍କୁ ଯେଉଁ ରିପୋର୍ଟ ଦିଆଯାଇଥିଲା, ସେଇ ରିପୋର୍ଟ ସରକାର କିଛି ସାର୍ବଜନିକ କରିନାହାନ୍ତି।
ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଯେଉଁ ସାର୍ବଜନୀନ କଲେନି ଇଏ ଯେଉଁ ତଦନ୍ତ କମିଶନ ରିପୋର୍ଟଟାକୁ, ଯାହାଫଳରେ ଯେତେ ହିନ୍ଦୁ ଧର୍ମାବଲମ୍ବୀ ଆଉ ସାରା ଭାରତର ଲୋକମାନଙ୍କର ମନ ଭିତରେ ବହୁତ ଆଘାତ ପହଞ୍ଚିଛି। ଏବଂ ଏହି ଯେଉଁ ସ୍ୱାମୀଜୀଙ୍କର ମୃତ୍ୟୁର ତଦନ୍ତ ମଧ୍ୟ ରାଜ୍ୟ ସରକାରଙ୍କର ପୋଲିସଙ୍କ ଦ୍ୱାରା ହେଇଥିଲା, ଯାହାଫଳରେ କି ଆକ୍ଚୁଆଲି ସ୍ୱାମୀଜୀଙ୍କର ହତ୍ୟାକାରୀମାନଙ୍କୁ ଧରାଯାଇ ନାହିଁ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରବର୍ତ୍ତୀ ସମୟରେ ସାରା ଓଡ଼ିଶାରେ ସୃଷ୍ଟି ହୋଇଥିବା ପରିସ୍ଥିତି ଏବଂ ତାପରେ ରାଜ୍ୟରେ ବଦଳି ଯାଇଥିଲା ରାଜନୈତିକ ଚିତ୍ର, ଭାଙ୍ଗି ଯାଇଥିଲା ବିଜେପି ବିଜେଡି ମେଣ୍ଟ। କିନ୍ତୁ କମିଶନଙ୍କ ରିପୋର୍ଟ ସାର୍ବଜନୀନ ନ କରିବା ପୂର୍ବ ବିଜେଡି ସରକାରର ଭୂମିକା ଓ ଉଦ୍ଦେଶ୍ୟ ନେଇ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ପୁରୁଣା ଫାଇଲ୍ ଖୋଲିଲେ ସାମ୍ନାକୁ ଆସିବ ଅପରାଧୀମାନଙ୍କୁ କିଏ ଦେଇଥିଲା ସୁରକ୍ଷା। କନ୍ଧମାଳରୁ ରାମାନନ୍ଦ ଘଡ଼ାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।